ଦୟାକରି ବ୍ୟବସାୟୀ ବନ୍ଧୁମାନେ ଧ୍ୟାନ ଦିଅନ୍ତୁ। ଦୈନନ୍ଦିନ ବଢ଼ି ଚାଲୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ କରଞ୍ଜିଆଙ୍କ କାର୍ଯ୍ୟାଳୟ ପକ୍ଷରୁ ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ। ଏତଦ୍ୱାରା ଜିଲ୍ଲା ପ୍ରଶାସନ ମୟୂରଭଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ରାସ୍ତା କଡ଼ରେ ଦୋକାନ କରୁଥିବା ବ୍ୟବସାୟୀ ବନ୍ଧୁମାନେ ଅହେତୁକ ଭାବେ ଫୁଟପାଥ ରାସ୍ତାକୁ ମାଡ଼ି ଆସି ସେଠାରେ ଦୋକାନ ସାମଗ୍ରୀ ରଖି ରାସ୍ତାକୁ ଅବରୋଧ କରିଅଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ବଢ଼ି ବଢ଼ି ଚାଲିବା ସାଙ୍ଗକୁ ଜନ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ଅଧିକନ୍ତୁ ଆମ ସହରର ସୌନ୍ଦର୍ଯ୍ୟକରଣ ଓ ରାସ୍ତାର ପ୍ରଶସ୍ତିକରଣ ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଏଣୁ ଆପଣମାନେ ଆସନ୍ତା 7 ଦିନ ମଧ୍ୟରେ ଅବରୋଧ କରିଥିବା ଫୁଟପାଥ ରାସ୍ତାକୁ ନିଜ ଉଦ୍ୟମରେ ଖାଲି କରିଦିଅନ୍ତୁ, ନଚେତ୍ ପ୍ରଶାସନ ବାଧ୍ୟ ହୋଇ ସମ୍ପୃକ୍ତ ଦୋକାନକୁ ସିଲ୍ କରିବା ସାଙ୍ଗକୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରିବ। ଆବଶ୍ୟକ ପଡ଼ିଲେ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ।